ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ ରୂପା ଅଣ୍ଟାରୁ ତଳ ପର୍ଯ୍ୟନ୍ତ ବ୍ୟବହାର କରିଥାନ୍ତି ଏବଂ ରୂପା ହେଉଛି ଚନ୍ଦ୍ରମାଙ୍କର। କିନ୍ତୁ ସେ ରୂପା ବିଷୟରେ ଆଜି ଆପଣଙ୍କୁ କହିବି, ଏକ ଛୋଟ ରୂପାକୁ ଆପଣ ଧାରଣ କରିବା ଦ୍ୱାରା ଆପଣଙ୍କର କେବେ, କିପରି ଏବଂ କେଉଁଭଳି ଭାବରେ ଆପଣ ଧାରଣ କଲେ ଆପଣଙ୍କ ଜୀବନର ମାନସିକ କଷ୍ଟ ଦୂର ହେବ। କଥା ହେବା, କିନ୍ତୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 18 ତାରିଖ ନଭେମ୍ବର ମାସ 2023 ମସିହା, ଶନିବାର ଅଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ, ସକାଳ 7ଟା ପରେ ଆସିବେ ମକର ରାଶିକୁ ଏବଂ 7ଟା ପରେ ଶରଣ ଆରମ୍ଭ ହେଉଛି। ପଞ୍ଚମୀ ରହିଛି ଦିନ 9ଟା 18 ପର୍ଯ୍ୟନ୍ତ, ଏହାପରେ ଆସୁଛି ଷଷ୍ଠୀ ତିଥି। ଶୁକ୍ଳପକ୍ଷର ପଞ୍ଚମୀ ତିଥି ରହିଛି। ପଞ୍ଚମୀ ତିଥିରେ ଆପଣ ବିଶେଷ ଭାବରେ ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ମା ସରସ୍ୱତୀଙ୍କୁ, ତାଙ୍କର କାର୍ଯ୍ୟ ହେଲା ପାଠ ପଢ଼ିବା, ତାଙ୍କର ସେଇଟା ହେଉଛି ସବୁଠୁ ବଡ଼ କାର୍ଯ୍ୟ। ବହୁତ ଜପ ତପ ପୂଜା ତାଙ୍କ ପାଇଁ ନୁହେଁ, ସେମାନେ ତାଙ୍କ କର୍ମ ପରା ହେଲା ପାଠ ପଢ଼ିବା। ସେମାନେ ମା ସରସ୍ୱତୀଙ୍କୁ ଆରାଧନା କରିବେ, ଭଗବାନ ଗଣେଶଙ୍କୁ ଆରାଧନା କରିବେ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟା, ବିଦ୍ୟା ଦେବେ। ଠିକ ଅଛି। ଆଜିର ଦିନରେ ପଞ୍ଚମୀ ତିଥିରେ ଆପଣ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ମା ସରସ୍ୱତୀଙ୍କୁ ଆପଣ ଆରାଧନା କରନ୍ତୁ। ଆଜି ହେଉଛି ପଞ୍ଚମୀ ତିଥି। ପଞ୍ଚମୀ ତିଥିରେ ବିଶେଷ ଭାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି, ପିଲାମାନଙ୍କ ପାଇଁ ବହୁତ ଜରୁରୀ ପଞ୍ଚମୀ ତିଥି। ଏଇ ଯେଉଁ ତିଥି ରହିଲା ନା, ପ୍ରତିପଦା ଠାରୁ ଅମାବାସ୍ୟା ପୂର୍ଣ୍ଣିମା ପର୍ଯ୍ୟନ୍ତ ଏସବୁ ରହୁଛି। ଏଥିରେ ପଞ୍ଚମୀ ତିଥି ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, କାରଣ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ଆରାଧନା କରାଯାଏ, ମା ସରସ୍ୱତୀଙ୍କୁ ପୂଜା କରାଯାଏ, ମା ସରସ୍ୱତୀଙ୍କର ଆଶୀର୍ବାଦ ଭିକ୍ଷା କରାଯାଇଥାଏ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏବେ ତ ଏହା ପରେ ପରେ ଏକ୍ଜାମ୍ ସବୁ ଷ୍ଟାର୍ଟ ହେବ, ମା ସରସ୍ୱତୀଙ୍କର ପୂଜା ଆଗକୁ। ତେଣୁ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରନ୍ତୁ। ଯେଉଁମାନେ ବିଶେଷ ଭାବରେ IAS ପାଇଁ ପ୍ରିପେୟାର ହେଉଛନ୍ତି, OAS ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ସେମାନେ ସେମାନଙ୍କର ବହୁତ ପଢ଼ାପଢ଼ି କରୁଛନ୍ତି, ବାଇଚାନ୍ସ ଗୋଟେ ସେମାନେ ସେ ଚାନ୍ସକୁ ପାଇନାହାନ୍ତି ବା ପଢ଼ାପଢ଼ି କରୁଛନ୍ତି, ସମସ୍ତଙ୍କ ପାଇଁ ଆପଣ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଜପ କରନ୍ତୁ। ଆଜିର ଦିନରେ ମା ସରସ୍ୱତୀଙ୍କର ଏକ ଫଟୋ ମୂର୍ତ୍ତି ଆପଣ ଆଣନ୍ତୁ ଆପଣଙ୍କର ପଢ଼ା ଟେବୁଲ ପାଖରେ। ଷ୍ଟୁଡେଣ୍ଟ ମାନେ ତାଙ୍କୁ ପୂଜା କଲେ ସେ ବହୁତ ଶାନ୍ତ, ବହୁତ କୋମଳ, ବହୁତ ସଫ୍ଟ ଥାଏ ତାଙ୍କ ଭିତରେ, ତ ବହୁତ କୋମଳ। ତ ଆପଣ ଆପଣଙ୍କର ପଢ଼ା ଟେବୁଲ ପାଖରେ ଆପଣ ତାଙ୍କୁ ରଖନ୍ତୁ। ମାଙ୍କର ଧଳା ପୁଷ୍ପ ମାଙ୍କୁ ଦିଅନ୍ତୁ, ହାତ ପ୍ରଣାମ କରନ୍ତୁ। ଓମ୍ ଐଂ ସରସ୍ୱତୀ ନମଃ ଏହାକୁ ଆପଣ ଜପ କରନ୍ତୁ। ପାଠ ପଢ଼ିବା ପୂର୍ବରୁ ମାଙ୍କୁ ପ୍ରଣାମ କରନ୍ତୁ। ଗୋଟିଏ ଉର୍ଜା, ଏ ହେଉଛି ଗୋଟେ ଉର୍ଜା ଆମର ଭାବନାରେ, ଆମ ବିଶ୍ୱାସରେ ଭଗବାନ। ଏଇଟା ହେଉଛି କଥା। ଆମେ ଯେତେବେଳେ ଜଣକୁ, ଯଦି ଗୋଟେ ବ୍ୟକ୍ତିଙ୍କୁ ଆମେ ବିଶ୍ୱାସ କରୁଛନ୍ତି ଏବଂ ସେ ବେଳେବେଳେ ଆମର ଭରସା ରଖୁଛି, ଗୋଟେ ମଣିଷ ରକ୍ତ ମାଂସର ଶରୀରର ମଣିଷକୁ ଯେତେବେଳେ ଆମେ ବିଶ୍ୱାସ କରୁଛନ୍ତି, ସେ କଥା ରଖୁଛି, ସେତେବେଳେ ଆମେ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ରଖିବା, ସେ ଆମକୁ କ'ଣ ନ ଦେବେ? ତେଣୁ ଷ୍ଟୁଡେଣ୍ଟ ମାନେ ନିଶ୍ଚୟ ଭାବରେ ମା ସରସ୍ୱତୀଙ୍କୁ ଆଜି ପୂଜା କରନ୍ତୁ। ଶୁକ୍ଳପକ୍ଷର ପଞ୍ଚମୀ ରହିଛି, ମାଙ୍କୁ ଦୁବ ଅର୍ପଣ କରିବେ, ଧଳା ପୁଷ୍ପ ଅର୍ପଣ କରିବେ, ଧୂପ ଦୀପ ଦେବେ। ମାଙ୍କର ଏଇ ମନ୍ତ୍ରକୁ ଓମ୍ ଐଂ ସରସ୍ୱତୀ ନମଃ ସହିତ ଦ୍ୱାଦଶ ନାମାବଳୀ ବିଷୟରେ ମୁଁ ଥରେ କହିଥିଲି, ତାକୁ ଆପଣ ପାଠ କରନ୍ତୁ। ପ୍ରତ୍ୟେକ ଦିନ ପାଠ ପଢ଼ିବା ପୂର୍ବରୁ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଦେଖିବେ ଆପଣ କେମିତି କେମିତି ର ରେଜଲ୍ଟରେ ଆପଣଙ୍କର କେତେ, ତା ସହିତ ଆପଣ ପାଠ ପଢ଼ିବେ। ଖାଲି ଏଇ ମନ୍ତ୍ରକୁ ଜପିଲେ ହେବ କି? ଏହା ଆମକୁ ସପୋର୍ଟ ଦେବ। ଠିକ ଅଛି, ଏଇଟା ଆମକୁ ସପୋର୍ଟ ଦେବ, ଆପଣଙ୍କର ଭାଗ୍ୟ ସାଥ ଦେବ। କିନ୍ତୁ ଆପଣ ପାଠ ପଢ଼ିବେ, ଆଉ ପାଠଟା ହେଉଛି ଆପଣଙ୍କର କର୍ମ, ଇଏ ଆପଣଙ୍କର ସାଥ ଦେବ। କରନ୍ତୁ ନିଶ୍ଚୟ ଭାବରେ। ଏବଂ ଯେଉଁ ପିଲାମାନେ କଥା କହିବାରେ ବାଧା, ଯେଉଁମାନଙ୍କର ପିଲାମାନେ ଦେଖିବେ ମୋବାଇଲ ଦେଖୁଛି, ବେଶୀ କଥା ଶୁଣୁନି, ଆଜି ପଞ୍ଚମୀ ତିଥିରେ, ପଞ୍ଚମୀ ରହୁଛି ଦିନ 9ଟା 18 ପର୍ଯ୍ୟନ୍ତ, ଆପଣ ଓମ୍ ଐଂ ସରସ୍ୱତୀ ନମଃ ତାଙ୍କ ଜିଭରେ ଲେଖିଦିଅନ୍ତୁ ଦୁବ ଦ୍ୱାରା ଚନ୍ଦନ ନେଇ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 8ଟା 45ରୁ 10ଟା 8 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ କରିବେ ନାହିଁ, ରାହୁଙ୍କର ମନ୍ତ୍ର ଜପ କରିବେ। ସକାଳ 6ଟା 20ରୁ 6ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି।
7:28ରୁ 9:41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 11:53ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ବେଲ ପଣସ ସକାଳ 9:18 ଭିତରେ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ନିମ୍ବ ଖାଦ୍ୟରେ ନେବେ ନାହିଁ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ସକାଳ 7ଟା ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପ୍ରିପେୟାର ଅଛନ୍ତି, କୌଣସି ଜାଗାରେ ଆପଣ କେହି ଆପଣଙ୍କର କୋଚ୍ ବନେଇବେ, କୌଣସି ଜାଗାରେ କୋଚିଂ ନେବେ, କୌଣସି ଇନଷ୍ଟିଚ୍ୟୁଟକୁ ଯିବେ, ପାଠ ପଢ଼ିବା ପାଇଁ ନୁହେଁ, ଚାକିରି କ୍ଷେତ୍ରରେ ଆପଣ ଯଦି କୌଣସି କାହାର ଗାଇଡାନ୍ସରେ ରହିବାକୁ ଚାହୁଁଛନ୍ତି, କାହାଠୁ ଗାଇଡ଼ ନେବାକୁ ଚାହୁଁଛନ୍ତି ବା ଆପଣଙ୍କର କିଏ ଗାଇଡ଼ ରହିବେ, ଆପଣ କୌଣସି ଜାଗାରେ ଟ୍ରେନିଂରେ ଯାଇଛନ୍ତି, କୌଣସି ଇନଷ୍ଟିଚ୍ୟୁଟରେ ଯାଇଛନ୍ତି, ପାଠ ପଢ଼ିବା ପାଇଁ ନୁହେଁ, ଚାକିରି କ୍ଷେତ୍ରର ପାଇଁ ଇଣ୍ଟରଭ୍ୟୁ, ଚାକିରି ପାଇଁ ହେଉଥିବା ପଢ଼ାରେ ଆପଣଙ୍କୁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଆପଣଙ୍କୁ ଆପଣଙ୍କର କର୍ମ ଅପେକ୍ଷା କରି ରହିଛି। ଆପଣ କେତେ ଏଫର୍ଟ ଦେବେ ଆପଣଙ୍କ କାର୍ଯ୍ୟରେ, ବହୁତ ବିଜି ରହିଯିବେ ଆଜି। ଆପଣ ଜଷ୍ଟ ଖାଲି ଭାବୁଥିବେ କି ହଁ, ଏଇଟା ଇଏ ମୋର ଅଛନ୍ତି, ମୋର ଫ୍ୟାମିଲି, ମୋର ଘର ଏମିତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତାରେ ଆଜି ଆପଣଙ୍କର ଦିନ କଟିବ। ରାଜନୀତି କ୍ଷେତ୍ର ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ଯଦି ଆପଣଙ୍କର ବିଜନେସ୍, ଏ ବିଜନେସ୍ ଆପଣଙ୍କୁ ବହୁତ କିଛି ସପୋର୍ଟ ଦେବ। ଅନେକ କିଛି ଖୁସିକୁ ଆପଣ ଆଜି ଫେରି ପାଇବେ, ଅନେକ କିଛି ଖୁସି ଆପଣ ଆଜି ପାଇବେ। ମାଙ୍କ ସହିତ ସାକ୍ଷାତ ବହୁତ ଭଲ ରହିବ। ମାଙ୍କ ପାଇଁ କିଛି ଉପହାର ଆପଣ ନେବାଟା ବି ମଧ୍ୟ ଠିକ୍ ରହିବ। ଆପଣଙ୍କର ସିନିୟର ଆପଣଙ୍କ ଠାରୁ ବହୁତ କିଛି ଆଶା କରିପାରନ୍ତି ଆଜି। ସମାଜ ସେବା କାର୍ଯ୍ୟରେ ଯଦି ଅଛନ୍ତି, ଆପଣଙ୍କୁ ଆଜି ଫୁର୍ସତ ମିଳିବନି ନିଜକୁ ଦେଖିବା ପାଇଁ। ସମାଜ ସେବା କାର୍ଯ୍ୟରେ ବହୁତ ସମୟ ଆଜି ଆପଣ ଦେବେ। ଦିନଟି ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ବ୍ୟକ୍ତିଙ୍କୁ ବସ୍ତ୍ର ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ବହୁତ କିଛି କଷ୍ଟ ଲାଘବ ହେବ। କୌଣସି ଏକ ସାହାରା ପାଉନଥିଲେ, ଆଜି କିଛି ସାହାରା ଆପଣଙ୍କୁ ମିଳିବ। ଆଜି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ, କଳହ ସମାପ୍ତ ହେବ। ଅନେକ କିଛି ଖୁସି ଧୀରେ ଧୀରେ ମର୍ଣ୍ଣିଂ ଷ୍ଟାର୍ଟ ହେବ। ଯେତେ ଯେତେ ସମୟ 7ଟା, 8ଟା, 9ଟା, ଯେତେ ଯେତେ ସମୟ ବଢ଼ି ବଢ଼ି ଚାଲିବ, ସେତେ ସେତେ ଆପଣଙ୍କର ଦୁଃଖ ସରି ସରିଯିବ, ଖୁସି ବଢ଼ି ବଢ଼ି ଚାଲିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ହସ୍ପିଟାଲରେ ଯଦି ଆପଣ ଯାଉଛନ୍ତି, କିଛି ଚେକଅପ୍ ଅଛି, କିଛି ରିପୋର୍ଟ ଆପଣଙ୍କର ମନକୁ ଖୁସି କଲା ପରି କିଛି ଖରାପ ରିପୋର୍ଟ ଆସିବନି। ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ବନ୍ଧନରୁ ମୁକ୍ତି ହେଇପାରନ୍ତି। କେହି ଆପଣଙ୍କୁ ବହୁତ ଆପଣଙ୍କୁ ପୁରା ଗୋଟେ ବନ୍ଦ ଭଳି ରଖିଥିଲେ ଆପଣଙ୍କର ମନକୁ, ସେଠୁ ଆପଣ ମୁକ୍ତି ହେଇଯିବେ, କଷ୍ଟରୁ ବାହାରିବେ। କେହି ବି କିଏ କେମିତି ଭାବରେ ଥାଆନ୍ତୁ ନା କାହିଁକି, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ବନ୍ଧନରୁ ମୁକ୍ତି। ଖାଲି ରାଜଦଣ୍ଡଟା ବନ୍ଧନ ନୁହେଁ, କୌଣସି ବ୍ୟକ୍ତି ବିଶେଷ ଗୋଟେ ଘର ଭିତରେ ବି ଜଣକୁ ବନ୍ଧନ କରିପାରିବେ କଥାରେ, ସେଠୁ ମଧ୍ୟ ଆପଣ ବାହାରି ଆସିବେ। ଭକ୍ତି, ଆରାଧନା, ପୂଜା ପାଠ ଏଥିରେ ସମୟ କଟିବ। ଭାତୃ ବିବାଦ ଦୂର ହେବ। ଫୋନରେ ବହୁତ କିଛି କାର୍ଯ୍ୟ କରିବେ। ବହୁତ କଷ୍ଟଲି ମୋବାଇଲ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଆଜି ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧୀରେ ଧୀରେ ମନରେ କଷ୍ଟ ଆସିବ। ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ, ଭାବନା ରାଜ୍ୟରେ ଆଜି ରହିବେ। ଅପରଚ୍ୟୁନିଟି ଆସିବ, କିନ୍ତୁ ତାକୁ ଆପଣ ନେଇପାରିବେନି। କିଛି ନା କିଛି ନେଗେଟିଭିଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଦ୍ୱାରା କି ସେ ଅପରଚ୍ୟୁନିଟିକୁ ଆପଣ ତ୍ୟାଗ କରିନେବେ, ଛାଡ଼ିଦେବେ। ଖାଦ୍ୟ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଦେଖାଦେଇପାରେ। ରିସର୍ଚ୍ଚ ଫିଲ୍ଡ ଭଲ ରହିବ। ମିଥ୍ୟା କହିଲେ ଧରା ପଡ଼ିଯିବେ। ଅର୍ଥ ଖର୍ଚ୍ଚ ରହିଛି। ଫରେନ୍ ଯିବାର ବାଧା ସୃଷ୍ଟି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସକୁ ନେଇ ବହୁତ ବିଜି ରହିଯିବେ ଆଜି ଆପଣ।
ବହୁତ ପଜିଟିଭ ବି ରହିବେ। କୌଣସି ସମସ୍ୟା ଥିଲା ବିଜନେସକୁ ନେଇ, ତାହା ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ କିଛି ସଫଳତାର ସ୍ୱାଦ ମଧ୍ୟ ଚାଖିବେ। ମନ ଭିତରେ ଅନେକ କିଛି ଚିନ୍ତା ଥିଲା, ତାହା ପରିବର୍ତ୍ତନ ହେବ। ବିବାହ କରିନାହାନ୍ତି, ବିବାହଘର ପ୍ରସ୍ତାବ ଆସିପାରେ। ନୂତନ ସେଟଅପ୍ ବନେଇ ପାରନ୍ତି। ଭାଗ୍ୟ ସାଥ ଦେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯେମିତି ଝଗଡ଼ା ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଶାରୀରିକ ପୀଡ଼ା କିଛି ମିଳିପାରେ। ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଖାଦ୍ୟପେୟ ବା କୌଣସି ପ୍ରକାରର ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ କିନ୍ତୁ ମନ କହେ, ସେଇ ଖାଦ୍ୟକୁ ନେଇ ଆଜି ଆପଣଙ୍କ ଶରୀରରେ ପୀଡ଼ାର ସମ୍ଭାବନା ରହିଛି। ବନ୍ଧନର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ। ବିଜନେସରେ କଷ୍ଟମରଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଅତି ପ୍ରିୟ ଲୋକ ଧୋକା ଦେଇପାରନ୍ତି। ଚୋରିର ସମ୍ଭାବନା ରହିଛି। ମାନସିକ କଷ୍ଟ କିଛି ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଶିକ୍ଷାର ଉନ୍ନତି ବହୁତ ଅଧିକ ରହିଛି। କେହି ଆଜି ଆପଣଙ୍କୁ ଗାଇଡ୍ କରିବେ। ଆପଣଙ୍କର ସନ୍ତାନଙ୍କ ଠାରୁ ଖୁସି ମିଳିବ। ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ମିଟିଂ ଭଲ ହେବ। ନୂତନ ଲୋକଙ୍କୁ ଭେଟିବେ। ବିଜନେସରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ପାରିବାରିକ ସୁଖ ରହିଛି। ଲଭ୍ ଲାଇଫ୍ ଭଲ ରହିଛି। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ଲଡୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ନେଇ ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟରେ ଯିବେ, ଆପଣଙ୍କର କ୍ୟାରିୟର ରିଲେଟେଡ୍ ଯଦି କାର୍ଯ୍ୟ ହୋଇଥିବ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ। ମାଙ୍କ ସହିତ ସାକ୍ଷାତ ହେବ। ବନ୍ଧୁ ସହଯୋଗ ମିଳିବ। ଏୟାରଲାଇନ୍ସ ଡିପାର୍ଟମେଣ୍ଟ କ୍ଷେତ୍ର ଭଲ ରହିଛି। ଡିଫେନ୍ସ ଲାଇନରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଏଗ୍ରିକଲଚର, ଫରେଷ୍ଟ ଡିପାର୍ଟମେଣ୍ଟର ଜବ୍ରେ କିଛି ଗୋଟେ ଅପରଚ୍ୟୁନିଟି ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଦିନ ବହୁତ ଭଲ ଅଛି। IT, ଫାଇନାନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ଅତି ଜଣା ଚିହ୍ନା ପଡ଼ୋଶୀଙ୍କ ଦ୍ୱାରା ଆସିପାରେ। ଆପଣଙ୍କର କଲିଗ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ଆପଣଙ୍କର ଭାଇ ଭଉଣୀ ଆପଣଙ୍କର ଭାଗ୍ୟ ବଦଳାଇବାରେ ମଧ୍ୟ ସାହାଯ୍ୟ କରିବେ। ଆପଣଙ୍କର ଫୋନ୍ ମଧ୍ୟ ଏଥିରୁ ବାଦ ଯିବନି। ଆପଣଙ୍କ ଫୋନ୍ ହିଁ ଆପଣଙ୍କୁ ଆଜି ସବୁଠୁ ବଡ଼ ଖୁସିର ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେବ ଆପଣଙ୍କ ଫୋନ୍ ଆପଣଙ୍କୁ। ଅନଲାଇନରେ କିଛି ସପିଂ କରିପାରନ୍ତି। ୟୁଟ୍ୟୁବର ଯଦି ଅଛନ୍ତି ଆପଣଙ୍କୁ ଅର୍ଥ ଆସିବ। ଆପଣଙ୍କର ପୋଷ୍ଟକୁ ବହୁ ଜଣ ପସନ୍ଦ କରିବେ। ଆପଣ ଗୋଟେ ନୂଆ ପରିଚୟ ମଧ୍ୟ ପାଇବେ। ବହୁତ ଲୋକ ଆପଣଙ୍କୁ ଜାଣିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସତ୍ୟ କହିବେ କିନ୍ତୁ ସାମ୍ନା ବ୍ୟକ୍ତି ଗ୍ରହଣ କରିନପାରନ୍ତି। ଆପଣଙ୍କର ସତ୍ୟ ଆଜି ଅନ୍ୟକୁ ବାଧା ଦେବ। ସତ୍ୟ ତ କହିଲେ ସେମିତି ହୁଏ, କିନ୍ତୁ ସତ୍ୟ କହିବେ ଆଜି, ଅତି କଡ଼ା ସତ୍ୟ ମଧ୍ୟ କହିବେ। ବାଣୀଟି ସେଥିପାଇଁ ପ୍ରଭାବିତ ରହିବ। ବ୍ୟାଙ୍କରେ କିଛି ସମସ୍ୟା ଦେଖାଦେଇପାରେ। ମନରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ। ଡାଉଟ୍ ମନ ଭିତରେ ଆସିବ। ଲିକ୍ୱିଡ କ୍ୟାସ୍କୁ ନେଇ ସମସ୍ୟା ଆସିବ। କଳା କ୍ଷେତ୍ର ଭଲ ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ମନ ଏବେ ଗୋଟେ ଥିବ, ଆଉ ଟିକେ ପରେ ଆଉ ଟିକେ ବଦଳିଯିବ। ମନର ସ୍ଥିରତା ଆଜି ରହିବ ନାହିଁ। ସାହସ ବହୁତ ଅଧିକ ଦେଖାଦେବ। ବୁଲାବୁଲି ବହୁତ ଭଲ ରହିବ। ଲୋକ ସମ୍ପର୍କ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଖୁସି ରହିଛି। ଜଳଠୁ ଟିକେ ଦୂରେଇକି ରହିବେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ୍ କରିବେ। ସନ୍ତାନମାନଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ମାଙ୍କ ଠାରୁ ବହୁତ ଖୁସି ମିଳିବ। ମିଟିଂ ଭଲ ହେବ। ଆପଣଙ୍କର ଗୁରୁଜନଙ୍କ ପ୍ରତି ଅବମାନନା କରିବେ ନାହିଁ। କୌଣସି ପ୍ରକାରରେ ଯଦି କେହି ଆପଣଙ୍କୁ ଗାଇଡ୍ କରୁଛନ୍ତି, ଆପଣ କିଛି କହିବେ ନାହିଁ। ନିଜର ଲାଇଫଷ୍ଟାଇଲର ପରିବର୍ତ୍ତନକୁ ଚାହିଁବେ। ଅତୀତ କଥାକୁ ସାମ୍ନାକୁ ଆଣିବେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ସାମ୍ନାରେ ଆପଣ ଅତୀତର କଥା କହୁଛନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଏବଂ ମୁଗ ଡାଲି ଗୋମାତାକୁ ଖାଦ୍ୟ ରୂପରେ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ। ଆପଣଙ୍କ ଶତ୍ରୁ ଆପଣଙ୍କର ଲସ୍ କରାଇବେ। ଚୋରିର ସମ୍ଭାବନା, ବିବାଦୀୟ ପରିସ୍ଥିତି, ଲିଗାଲ ସମସ୍ୟା ଏସବୁ କିଛି ଦେଖାଦେଇପାରେ। କେହି ଆପଣଙ୍କ ଉପରେ ଜେଲସ୍ ହୋଇ ଆପଣଙ୍କର କିଛି କ୍ଷତି କରିଦେଇ ପାରନ୍ତି। କୌଣସି ମଧ୍ୟସ୍ଥିର କାର୍ଯ୍ୟ ଆଜି କରିବେ ନାହିଁ। ବ୍ୟାଙ୍କରୁ କିଛି ନୋଟିସ୍ ଆସିପାରେ। ପାରିବାରିକ ସ୍ଥିତି ଅଶାନ୍ତ ରହିବ। ଶିକ୍ଷାରେ ବାଧା ଆସିବ। ଯାତ୍ରା କଷ୍ଟ ରହିଛି। ବିଶେଷ ଭାବରେ ଚୋରି ଯେମିତି ଆପଣଙ୍କର ମୂଲ୍ୟବାନ ଜିନିଷ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କର ଉଚ୍ଚା ଜାଗାକୁ ଆଜି ଯିବେନି। ନଦୀ, ସମୁଦ୍ର ଏସବୁରେ ଆପଣ ଯଦି ଟିକେ ସାବଧାନର ସହିତ ରହିବେ। କିଛି କଷ୍ଟ ରହିଛି, ଡିଷ୍ଟର୍ବ ରହିପାରନ୍ତି। ସମସ୍ୟାଯୁକ୍ତ ରହିଛି ଦିନଟି, ସାବଧାନ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଧନବାନ ଆଜି ବହୁତ ରହିବେ। କାର୍ଯ୍ୟକ୍ଷେତ୍ରରେ ଶୁଭ ମିଳିବ, ଭାଗ୍ୟ ସାଥ ଦେବ, ସନ୍ତାନ ସୁଖ ମିଳିବ, ଆକାଉଣ୍ଟକୁ ଅର୍ଥ ଆସିବ, ବିଜନେସ୍ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି, ଉପହାର ମିଳିବ, ରାଜନୀତି କ୍ଷେତ୍ର ଭଲ ରହିଛି, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ଯେଉଁ ଜାଗାକୁ ଯିବେ ସେଠି ପ୍ରଶଂସା ପାଇବେ। ସପିଂ ଭଲ ଅଛି, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ନିଜକୁ ଅତି ସୁନ୍ଦର ଭାବରେ ସଜେଇ ହେବେ। ଆପଣଙ୍କର ସ୍ପା ସେଲୁନ୍ ଅଛି, ଏଥିରେ ଆପଣ ଲାଭବାନ ହେବେ। ଆପଣ ଯଦି ଯାଇଛନ୍ତି ସେଠାକୁ ବି ସେଠି ଆପଣ ସୁନ୍ଦର ହେଇଫେରିବେ, ମାନେ ଆପଣଙ୍କର ମନ ଖୁସି ହେବ। ଲକ୍ଜରୀ ପାର୍ଟକୁ ଯଦି ଦେଖିବା, କମ୍ଫର୍ଟ ଜୋନ୍କୁ ଦେଖିବା, ଦୁଇଟି ଯାକ ଆପଣଙ୍କ ସପକ୍ଷରେ ଅଛି, କିଛି ନାହିଁ ଖରାପ, ବେଟର ରହିବ ଦିନ ଆପଣଙ୍କ ପାଇଁ। ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଯଦି ଆପଣ କିଛି ଗୋଟେ ୟୋଗା କରୁଛନ୍ତି ବା ୟୋଗାର ଟିଚର ଅଛନ୍ତି, ଆଇଦର ଆପଣଙ୍କର କିଛି ବି ଯେଉଁଟାକି ଆପଣଙ୍କର ଗେଟଅପ୍ ଉପରେ, ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ, ଆପଣଙ୍କର ଫିଟନେସ୍ ଉପରେ, ଉଭୟ କାର୍ଯ୍ୟ, ଜଣେ ଫିଟନେସ୍ ଉପରେ ଗାଇଡ୍ କରୁଛନ୍ତି, ଜଣେ ସେଠି ଗାଇଡ୍ ହେଉଛନ୍ତି, ଦୁଇ ଜଣ ପାଇଁ ବେନିଫିଟ୍। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।